ପୁରୀରେ ପ୍ରଥମ ଥର ପାଇଁ ଖୋଲିଛି ପାରମ୍ପରିକ ଆୟୁର୍ବେଦ ନୀତି ଉପରେ ଆଧାରିତ କାଂସ୍ୟ ପ୍ଲେଟ୍ ପାଦ ମସାଜ ବା ଫୁଟ୍ ସ୍ପା। ଆଣ୍ଠୁ ପିଠି ଯନ୍ତ୍ରଣା, ଶରୀରରେ ବାତପିତ୍ତର ଅଧିକ ପ୍ରଭାବ କି ଶରୀରରେ ଥକାପଣ, ମଧୁମେହ ଜନିତ ପାଦରେ ସମ୍ବେଦନଶୀଳତା ହ୍ରାସ କିମ୍ବା ପାଦ ଫୁଲିଯିବା, ଏସବୁ ଆୟୁର୍ବେଦ ନୀତି ଉପରେ ଆଧାରିତ କାଂସ୍ୟ ପ୍ଲେଟ୍ ପାଦ ମସାଜ ବା ଫୁଟ୍ ସ୍ପା ଦ୍ୱାରା ସହଜରେ ଭଲ ହୋଇପାରିବ। ଏଭଳି ଚିକିତ୍ସାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଲ, ଘିଅ ଏବଂ 42 ପ୍ରକାର ଆୟୁର୍ବେଦ ଉପାଦାନରେ ପ୍ରସ୍ତୁତ ଆୟୁର୍ବେଦ ତେଲ ଦ୍ୱାରା ଏହି ଆୟୁର୍ବେଦ ନୀତି ଉପରେ ଆଧାରିତ କାଂସ୍ୟ ପ୍ଲେଟ୍ ପାଦ ମସାଜ ବା ଫୁଟ୍ ସ୍ପା କରାଯାଉଛି। ଏହି ଚିକିତ୍ସା ଦ୍ୱାରା ପାଦ ତଳିରେ ଜଳାପୋଡ଼ା କମ୍ ହୁଏ, ଶରୀରରେ ରକ୍ତ ସଞ୍ଚାଳନ ବୃଦ୍ଧି ପାଏ, ଅନିଦ୍ରା ଦୂର କରେ, ୟୁରିକ୍ ଏସିଡ୍ ସମସ୍ୟା କମ୍ କରେ। ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଆୟୁର୍ବେଦ ନୀତି ଉପରେ ଆଧାରିତ କାଂସ୍ୟ ପ୍ଲେଟ୍ ପାଦ ମସାଜ ବା ଫୁଟ୍ ସ୍ପା କେନ୍ଦ୍ରରେ ଯୋଗଦାନ କରି ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଇ ଗୌରାଙ୍ଗ ସ୍ୱାସ୍ଥ୍ୟସେବା ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ସ୍ୱାମୀ ଚରଣ ଆୟୁର୍ବେଦିକ ପାଦ ଚିକିତ୍ସା କେନ୍ଦ୍ରର ସୁଧୀର କୁମାର ଦଳେଇ, ଏମିନା କୁମାରୀ, ରମେଶ ଚନ୍ଦ୍ର ଦୋରା, ଚିକିତ୍ସକ ଦର୍ଶନା ସମୀର ମଞ୍ଜରିକର ଉପସ୍ଥିତ ଥିଲେ।
अच्छा, ये जो कांस्य थाली फुट मसाज हम लोग दे रहे हैं, ये आयुर्वेदिक थेरेपी है, कोई साइड इफेक्ट नहीं है उसका। नेचुरली हील होने के लिए लोगों को, जैसे आजकल नी पेन, बैक पेन, ये पेन बहुत हो रहा है, डायबिटीज़ पेशेंट बढ़ रहे हैं, वेरिकोस वेन बढ़ रहे हैं लोगों को, तो डॉक्टर के पास हम लोग जाते हैं तो डायरेक्टली वो लोग ऑपरेशन बोलते हैं, तो ऑपरेशन करने की ज़रूरत नहीं है, because 5 साल से हम लोग ये थेरेपी प्रोवाइड करें पूरे इंडिया में, सिर्फ मुंबई महाराष्ट्र में ही नहीं, जैसे सूरत, केरल, इंदौर, राजस्थान, ऐसे हर एक आउटलेट हमारे स्टेट में है। तो ये उड़ीसा में थर्ड आउटलेट हमारा है पुरी में। और यही है कि नेचुरली हील अगर होना है तो स्वामी चरण में आइए। ये जो हम लोग थेरेपी प्रोवाइड करें, मसाज दे रहे 10 मिनट का, इसका लाभ उठाइए।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।